କାହା ସ୍ବାର୍ଥରେ ସମଦୂରତା? ରାଜ୍ୟ ସ୍ବାର୍ଥରେ ନା ବିଜେଡି ସ୍ବାର୍ଥରେ? ସମଦୂରତା ତତ୍ତ୍ୱରେ ଲାଭବାନ ହେଉଛି କିଏ? ଓଡ଼ିଶା ନା ବିଜୁ ଜନତା ଦଳ? ଯେତେବେଳେ ବି ବିଜେଡି ନେତାଙ୍କୁ ପ୍ରଶ୍ନ ହୁଏ, ଗୋଟିଏ କଥା ସବୁବେଳେ କହୁଥିବା ଲକ୍ଷ୍ୟ କରିଥିବେ। କଥାଟି ହେଲା, ଆମେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ବ ରଖୁଛୁ। କେଉଁ ଦଳ କାହା ସହ କେମିତି ସମ୍ପର୍କ ରଖିବ, ତାହା ସେଇ ଦଳର ବା ସେଇ ଦଳର ସୁପ୍ରିମୋଙ୍କ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ପ୍ରଶ୍ନ ହେଉଛି, ଏହି ସମଦୂରତ୍ବ ତତ୍ତ୍ୱରୁ ଓଡ଼ିଶା ପାଉଛି କ'ଣ? ଓଡ଼ିଶା ଚାହୁଁଛି ଚାଉଳ, ମିଳୁଛି ଅଧିକ ଗହମ। ଚାଉଳ ଗହମ ଭାଗବଣ୍ଟାକୁ ନେଇ ସ୍ଥାୟୀ ସମାଧାନ ହୋଇପାରୁନି। ଓଡ଼ିଶାର ଚାଷୀ ଝାଳ ବୁହାଇ ଉତ୍ପାଦନ କରୁଛି, କିନ୍ତୁ ନିର୍ଦ୍ଦିଷ୍ଟ ପରିମାଣର କଟକଣା ଓ ବୁଝାସୁଝା ଅଭାବରୁ ସବୁ ଧାନ ଉଠିପାରୁନି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ କୋଟିଆରେ ଆଖି ପକାଇଛି, ହେଲେ ସୀମା ବିବାଦର ସମାଧାନ ହୋଇପାରୁନି। ଛତିଶଗଡ଼ ଆଗ ମୁଣ୍ଡରେ ବନ୍ଧ ବନ୍ଧା ଚାଲିଛି, ହେଲେ ମହାନଦୀ ଜଳ ବିବାଦର ସମାଧାନ ହୋଇପାରୁନି। କୋଟିଆ ଓ ମହାନଦୀ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଗଡୁଛି, କିନ୍ତୁ ସମଦୂରତ୍ୱ ତତ୍ତ୍ୱ ପାଇଁ ଓଡ଼ିଶା ଭୋଗୁଛି। ଏହି ସମଦୂରତ୍ୱ ତତ୍ତ୍ୱକୁ ନେଇ ବି କାହାରି ସମସ୍ୟା ନଥାନ୍ତା, ଯଦି ସମୟ ଓ ସୁବିଧା ଦେଖି ବିଜେପିକୁ ସୁହାଇଲା ଭଳି ବିଜେଡି ପଦକ୍ଷେପ ନେଉନଥାନ୍ତା। ଗତ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦେଲା ବିଜେଡି। ସେତେବେଳେ ସମଦୂରତ୍ୱ ତତ୍ତ୍ୱ ଯାଇଥିଲା କୁଆଡ଼େ? ଅସୁବିଧାରେ ପଡ଼ିଥିବା ସମୟରେ ଏକାଧିକ ଥର ସାଂସଦରେ ଏନ୍ଡିଏ ସପକ୍ଷରେ ଠିଆ ହୋଇଛି ବିଜେଡି। ସେତେବେଳେ ସମଦୂରତ୍ୱ ଯାଇଥିଲା କୁଆଡ଼େ? ସମଦୂରତ୍ୱ ତତ୍ତ୍ୱକୁ ବିଜେଡି ଦଳ ଏଭଳି ଉପଯୋଗ କରୁଛି ଯେ ଲୋକେ କହୁଛନ୍ତି, ନା ଖାଲି ସମଦୂରତ୍ୱ, ନହେଲେ ଯୁଆଡ଼େ ବର୍ଷା ସିଆଡ଼େ ଛତା। Bureau report, Odisha reporter.